ବ୍ରହ୍ମପୁରର ରାମଲିଙ୍ଗେଶ୍ୱରମ ଜଳାଶ୍ରୟ ଅବ୍ୟବହୃତ ଓ ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହିଥିବା ଏହି ଜଳାଶୟ ଆଜି ବ୍ରହ୍ମପୁରରେ ପର୍ଯ୍ୟଟକମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୋଇପାରିଛି।
ରେଶମ ସହର ବ୍ରହ୍ମପୁର ସହର ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ସହର ଏବଂ ଆଜି ତାର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ସେଥିରେ ଏକ ନୂତନ ପୃଷ୍ଠା ଯୋଡ଼ିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 150 ବର୍ଷ ତଳେ ନିର୍ମାଣ ହେଇଥିବା ଏ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ଆଜି ପୁନରୁଦ୍ଧାର କରାଯାଇଛି। ପୁନରୁଦ୍ଧାର କରାଯାଇନି, କରାଯାଇଛି ଏବଂ କେମିତି ପୁନରୁଦ୍ଧାର କରାଯିବ, ଆର ଡିଜାଇନ କ'ଣ ହବ, ଏଠି କ'ଣ କ'ଣ ସୁବିଧା ରହିବ। 2014-15 ମସିହାରୁ ବ୍ରହ୍ମପୁର ସହରକୁ ଏକ ଉନ୍ନତ ସହରରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା ନିଅନ୍ତି ତାଙ୍କ କାର୍ଯ୍ୟାଳୟରେ, ପୂର୍ବତନ ବିଧାୟକ ଡକ୍ଟର ଚ୍ୟାଉ ପଟ୍ଟନାୟକ ମହୋଦୟ ସେଠି ଉପସ୍ଥିତ ଥିଲେ, ମୁଁ ମଧ୍ୟ ଜିଲ୍ଲାର ମନ୍ତ୍ରୀ ଭାବରେ ଉପସ୍ଥିତ ଥିଲି। ମୋର ମନେ ଅଛି, ଏ ଯୋଉ ରାମଲିଙ୍ଗେଶ୍ୱର ଟ୍ୟାଙ୍କକୁ ଉନ୍ନତିକରଣ କରିବା କଥା।
ଚିତ୍ତାକର୍ଷକ ଆତସବାଜି, ଶିବ ତାଣ୍ଡବ ସ୍ରୋତର ତାଳେ ତାଳେ ଲେଜର ଲାଇଟ୍ ଓ ସଙ୍ଗୀତମୟ ପରିବେଶ ମଧ୍ୟରେ ବ୍ରହ୍ମପୁରର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ରାମଲିଙ୍ଗେଶ୍ୱରମ ଜଳାଶ୍ରୟ ଓ ଉଦ୍ୟାନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। କୋଭିଡ ସମୟରେ ଗଞ୍ଜାମର ଜନସାଧାରଣଙ୍କର ଦୃଢ଼ ମନୋବଳର ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଞ୍ଜାମର ଜନତାଙ୍କ ସଂଯମତା ଓ ଆତ୍ମଶକ୍ତି ଯୋଗୁଁ ଆଜି ଜିଲ୍ଲାରେ ସଫଳ ଭାବରେ କୋଭିଡକୁ ନିୟନ୍ତ୍ରଣ ହୋଇପାରିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ପ୍ରମୁଖ ଉଦ୍ବୋଧନ ଦେଇଛନ୍ତି।
ଏକ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ମୁଁ ବ୍ରହ୍ମପୁର ସହରକୁ ଏକ ଉନ୍ନତ ସହର ଭାବେ ଗଢ଼ି ତୋଳିବା ପାଇଁ ଚାହେଁ, ତାହା ଆଜି ପ୍ରମାଣିତ କରିଛନ୍ତି। ବିଶେଷ ଭାବେ ବ୍ରହ୍ମପୁର ପାଇଁ ପାନୀୟ ଜଳର ବ୍ୟବସ୍ଥା, ବହୁ ପ୍ରତୀକ୍ଷିତ ପାନୀୟ ଜଳର ବ୍ୟବସ୍ଥା, ତାପରେ ଗଞ୍ଜାମ, ତାପରେ ବର୍ତ୍ତମାନ ଆପଣଙ୍କ ରାମଲିଙ୍ଗେଶ୍ୱର ଏବଂ ତା ସହିତ ବ୍ରହ୍ମପୁର ସହରର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକୁ ହାତକୁ ନେବା ଏବଂ ବ୍ରହ୍ମପୁର ସହରରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଷ୍ଟାଡିୟମର।
ସୂଚନାଯୋଗ୍ୟ, 8 ଏକର ପରିମିତ ଜମିରେ ଏହି ପ୍ରାଚୀନ ଜଳାଶୟ ବ୍ରହ୍ମପୁରର ଏକ ପବିତ୍ର ପୁଷ୍କରଣୀ ଭାବରେ ପ୍ରସିଦ୍ଧ ସମୟକ୍ରମେ ଅବ୍ୟବହୃତ ହୋଇପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ 2017 ମସିହାରେ 12 କୋଟି ଟଙ୍କା ବ୍ୟୟରେ ଏହି ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିଲା।
ଆଜି ନିଶ୍ଚିତ ଭାବେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାମଲିଙ୍ଗେଶ୍ୱର ଯେଉଁ ଉନ୍ନୟନ କାର୍ଯ୍ୟ ହୋଇଥିଲା, ତାକୁ ଆଜି ଲୋକାର୍ପଣ କରିଛନ୍ତି। ନିଶ୍ଚିତ ଭାବେ ଆଜିର ଉଦ୍ଘାଟନ ହେବା ଦ୍ୱାରା ବ୍ରହ୍ମପୁର ସହରବାସୀଙ୍କ ସହିତ ଗଞ୍ଜାମ ଜିଲ୍ଲାବାସୀ ଏହାକୁ ଉପଭୋଗ କରିପାରିବେ ଏବଂ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଆଉ ଏକ ନୂତନ ପୃଷ୍ଠା ସେ ଯୋଡ଼ିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ସାର୍, ଜିଲ୍ଲାର ପର୍ଯ୍ୟଟନ ବିକାଶରେ ଆଉ କ'ଣ ପାଇଁ ଆଉ କ'ଣ ପଦକ୍ଷେପ ନେବାର ଅଛି କି ଆଗକୁ?
ଆପଣଙ୍କର ଆମର ଅଧିଷ୍ଠାତ୍ରୀ ଦେବୀ ଜିଲ୍ଲାର ଯେଉଁ ଅଛନ୍ତି ତାରାତାରିଣୀ ମନ୍ଦିରର ବିକାଶ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗରୁ ପ୍ରାୟ 50 କୋଟି ଟଙ୍କା ସେଠି ବିନିଯୋଗ କରାଯାଉଛି ତାର ବିକାଶ କରିବା ପାଇଁ। ତା ସହିତ ଆମର
ପୁଷ୍କରଣୀର ମଧ୍ୟସ୍ଥଳରେ ଭଗବାନ ଶଙ୍କରଙ୍କର 35 ଫୁଟ ଉଚ୍ଚତା ବିଶିଷ୍ଟ ସଦୃଶ୍ୟ ପ୍ରତିମୂର୍ତ୍ତି ଶୋଭା ପାଉଥିବା ବେଳେ ଚତୁଃପାର୍ଶ୍ୱରେ ଉଦ୍ୟାନ ଏହାକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳିଛି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।